ଜାଣିବେ କି ତୁମେ ତାଙ୍କୁ କେତେ ମୂଲ୍ୟ ଦେଉଛ ବୋଲି। ହାଲେଲୁୟା, ଜୋରସେ ହାଲେଲୁୟା। ତ ପ୍ରଥମ କଥା କ'ଣ? ଶରୀର ରକ୍ତ ମାଂସ ସ୍ୱର୍ଗକୁ ଯିବ ନାହିଁ। ଶାରୀରିକ ସାକ୍ଷ୍ୟ, ଗାଡ଼ି ବଙ୍ଗଲାର ସାକ୍ଷ୍ୟ, ସୁସ୍ଥତାର ସାକ୍ଷ୍ୟ ସ୍ୱର୍ଗକୁ ଯିବ ନାହିଁ। ହେଲେ କୋ ସାକ୍ଷ୍ୟ ଯିବ? ପରିତ୍ରାଣର ସାକ୍ଷ୍ୟ ତୁମକୁ ସ୍ୱର୍ଗକୁ ନେବ। Praise the Lord. ଜୋରସେ ହାଲେଲୁୟା, ହାଲେଲୁୟା। ସିନେମା ହିରୋ ମାନଙ୍କର, ହିରୋଇନ ମାନଙ୍କର ସାକ୍ଷ୍ୟ ଶୁଣି ଦେଇକି ଫୁଲି ଯାଉଥାଉ ଆମେ, ବଡ଼ ତାଳି ହେଇଯାଉଥାଉ। ଓ ଗୋଟେ ନେତା ଆସିକି ଯୀଶୁଙ୍କର ଚାରିଟା ପଦ କହିଦେଲେ ଆମେ ତାଳି ମାରି ପକାଉ। ଯିବେ କି ସ୍ୱର୍ଗକୁ ବୋଲୁଛ କି? ସେହି ବିଶ୍ୱାସ ସ୍ୱର୍ଗକୁ ନେବ ନାହିଁ। ଫିଲ୍ମ ଷ୍ଟାର୍ସ ମାନଙ୍କର, ହିରୋଇନ ମାନଙ୍କର ସାକ୍ଷ୍ୟରେ ଆଶ୍ଚର୍ଯ୍ୟ କର୍ମର ସାକ୍ଷ୍ୟ ଥିବ କି ना, मैंने प्रभु यीशु मसीह को बुलाया, उसने मुझे बचा लिया। ठीक है, वो प्रभु यीशु मसीह महान है, इसलिए बचाते हैं। जो कोई उनको बुलाता है, उनको बचाते हैं। लेकिन इस गवाही से आप लोग स्वर्ग नहीं जाओगे, ओके? स्वर्ग जाने की गवाही थोड़ा अलग ही होता है। सांसारिक आशीष पाने के लिए जो विश्वास है, वो अलग है और स्वर्ग जाने के लिए जो विश्वास है, वो अलग होता है। ସୁସ୍ଥତା ପାଇବାର ବିଶ୍ୱାସ ଅଲଗା, ସାଂସାରିକ ଆଶୀର୍ବାଦ, ଚାକିରି, ଗାଡ଼ି, ବଙ୍ଗଲା ପାଇବାର ବିଶ୍ୱାସ ଅଲଗା, ପରିତ୍ରାଣ ପାଇବାର ବିଶ୍ୱାସ ଅଲଗା। ଆଜ୍ଞା, କେମିତି ଅଲଗା କହିବି? ଅଣଖ୍ରୀଷ୍ଟିଆନ ହେଲେ ବି ସେ ସମସ୍ୟାରେ ବିପଦରେ ଥିଲାବେଳେ ଯୀଶୁଙ୍କୁ ଡାକିବ ଯଦି, ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ସେ ପ୍ରେମିକ ପରମେଶ୍ୱର ସେ। କହିଦିଅନ୍ତୁ ସମସ୍ତଙ୍କୁ, आप जो भी हो, मुसीबत में हो क्या, एक बार यीशु को बुला के देखिए। पास्टर को बुलाने की जरूरत नहीं है, खुद यीशु को बुला सकते हैं। हर किसी के लिए प्रभु अवेलेबल है। विश्वास के साथ बुला के देखिए, प्रभु रक्षा करेगा, प्रभु माफ करेगा, प्रभु, सॉरी, प्रभु बचाएगा, ପ୍ରଭୁ ରକ୍ଷା କରିବେ। ତ ଆପଣମାନଙ୍କର କଷ୍ଟ ସମସ୍ୟା ବେଳେ ଯଦି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି ବୋଲି ଖୁସି ହେଇଗଲେ ଯେ ସେଥିରେ ଆପଣମାନେ ମରିଗଲେ ସ୍ୱର୍ଗକୁ ଯିବେ ବୋଲି ଭାବନ୍ତୁ ନାହିଁ। ସ୍ୱର୍ଗକୁ ଯିବାର ବିଶ୍ୱାସ ଅଲଗା ଟିକେ। କି ବିଶ୍ୱାସ ତାହା? ଅନ୍ୟମାନଙ୍କର ବିଶ୍ୱାସ କେମିତି ଯୀଶୁଙ୍କ ପ୍ରତି? ଅନେକ ଦେବାଦେବୀ ମଧ୍ୟରେ ଯୀଶୁ ବି ଜଣେ ଈଶ୍ୱର ବୋଲିବା ବିଶ୍ୱାସ ସେଟା। ଯୀଶୁ ମଧ୍ୟ, Jesus is also one of the gods. ମାନବତାବାଦ, ଆମେ ସବୁ ମାନୁ ଆଜ୍ଞା। ଆମେ କାହାକୁ କାଢ଼ି ଦେଉନୁ, ଆମେ ସବୁକୁ ମାନୁ, ଆମେ ପକ୍ଷପାତି ନୁହଁ, ଆମେ ସବୁକୁ ମାନୁ। ଓକେ, ଭେରି ଗୁଡ୍। କିନ୍ତୁ ସେହି ବିଶ୍ୱାସ ସ୍ୱର୍ଗକୁ ନେବ ନାହିଁ। ସ୍ୱର୍ଗକୁ ନେବ ବିଶ୍ୱାସ ହେଲା ଯୀଶୁ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ବିଶ୍ୱାସ କରିବାକୁ ପଡ଼ିବ। ହାଲେଲୁୟା। ତ ଏ ନେତାମାନେ କି ସିନି ଷ୍ଟାର୍ସ ମାନେ ଯେତେବେଳେ ସାକ୍ଷ୍ୟ କହିବେ, ସେମାନଙ୍କୁ ପଚାର, "Do you believe that except Jesus there is no one else God?" କହିପାରିବେ କି ନାହିଁ? ଆମର ସଭାରେ ଆମର ଯୀଶୁଙ୍କର କଥା କହିବେ, ଅନ୍ୟ ସଭାରେ ଅନ୍ୟର କଥା କହିବେ ନା। ଆପଣମାନେ ଏଇଟା ଦେଖିକି ଫୁଲିଗଲେ ହେବ କି? ମରିକି ସ୍ୱର୍ଗ ଯିବେ ବୋଲୁଛନ୍ତି କି ନାଇଁ? आपकी जिंदगी में अगर परमेश्वर ने कुछ आश्चर्य अद्भुत काम किए हो तो ठीक है, लेकिन उस गवाही से स्वर्ग नहीं जा पाएंगे। स्वर्ग जाने की गवाही है कि मैंने उद्धार पाया है, ମୁଁ ପରିତ୍ରାଣ ପ୍ରାପ୍ତ ହେଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ମୁଁ ଯୀଶୁଙ୍କୁ ହିଁ ଈଶ୍ୱର ବୋଲି ମାନିଲି, ପ୍ରଭୁ ବୋଲି ମାନିଲି, ମୋର ପାଇଁ ସିଏ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ଟେଷ୍ଟିଫାଇ କରିବାକୁ ପଡ଼ିବ ସମାଜରେ ଠିଆ ହେଇକି। ଲୁଚି ଲୁଚି ଥିଲେ ବି ଲାଭ ନାହିଁ। ପବ୍ଲିକରେ ଠିଆ ହେଇକି କହିବାର ଦମ ଅଛି କି? Then you are saved. ତୁମେ ପରିତ୍ରାଣ ପ୍ରାପ୍ତ ହେଇଛ, ସ୍ୱର୍ଗ ଯିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଦ୍ୱିତୀୟ କଥା ଦେଖିବା, କିଏ କିଏ ଆଉ କିଏ ସ୍ୱର୍ଗ ଯିବେ ନାହିଁ। କାଲି ପଢୁଥିଲୁ ମାର୍କ 10:23। ଅର୍ଥରେ ପଢିବା ମାର୍କ 10 ଅଧ୍ୟାୟ 23 ପଦ। ଚାରିଟା। ହଁ, ପଢନ୍ତୁ।
ସେଥିରେ ଯୀଶୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କର ଧନ ଅଛି, ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
ବାସ୍, ଧନ, ଯେଉଁମାନଙ୍କର ଧନ ଅଛି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟ। କାଲି କହିଥିଲି, ବେଶୀ ଲମ୍ବାଇବି ନାହିଁ। ବାଇବଲ କହେ, ପ୍ରଭୁ କହିଲେ, ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହାଲେଲୁୟା। ତ ସ୍ୱର୍ଗ ରାଜ୍ୟ ପାଇବା ପାଇଁ କ'ଣ ହେବା ଦରକାର?
We should know, we should କ'ଣ କହିବେ, know what is to be poor. Poor ଆଜ୍ଞା, ଯେତେବେଳେ ଜଣେ ଲୋକ କଷ୍ଟରେ ଅଛି, ତାକୁ ଦେଖ କ'ଣ କହିବୁ? ପୁଅର ଫେଲୋ, ବେଚାରା, ପାପ ବେଚାରା ବୋଲି ହଉ କି ନାହିଁ? ଆମକୁ ପ୍ରଭୁ କ୍ଷମା କରିବା ପାଇଁ ଆମେ କୋଉ ଅବସ୍ଥାରେ ଥିବାର ଅଛି ଜାଣିଛନ୍ତି? ପ୍ରଭୁଙ୍କୁ ଆମକୁ ଦେଖି କ'ଣ ଭାବିବାର ଅଛି? ପାପ ବେଚାରା ପରି ଲାଗିବାର ଅଛି। ଆମକୁ ଦେଖିଲେ ଆମର ଅନୁତାପ, ଆମର କ୍ରନ୍ଦନ, ଆମର ଛାତି ପିଟି କାନ୍ଦିବାଟା ଦେଖିକି ପ୍ରଭୁଙ୍କୁ କ'ଣ ଲାଗିବାର ଅଛି? ପାପ ବେଚାରା ପରି ଲାଗିଲେ ହିଁ ସେ କ୍ଷମା କରିବେ, ହାତ ବଢ଼ାଇବେ, ହଉ ବାବୁ, କିଛି ଚିନ୍ତା ନାହିଁ, ମୁଁ ଅଛି ପରା ବୋଲି ଉଠାଇବେ। ଏତେ ନମ୍ର ହେବାକୁ ପଡ଼ିବ ନା। ଆଉ ତ ପଇସା ବାଲାକୁ କୁଆଡ଼େ ଆସିବ ଏତିକି ନମ୍ରତା? ଆମେ ତ ସବୁ କିଛି ଅଛି, ସବୁ କିଛି ଅଛି, ସବୁ କିଛି ଅଛି। ତେଣୁକରି ଆଜି ଯାହା ପାଖରେ ବହୁତ ପଇସା ଅଛି, ଆପଣଙ୍କ ଜୀବନରେ ସବୁ ପଇସା ହରାଇବା ପୂର୍ବରୁ ହିଁ ପ୍ରଭୁଙ୍କ ପାଖକୁ ଆସିଗଲେ ସୁବିଧା ଥିବ ଆଜ୍ଞା। ନହେଲେ ଦିନେ ସବୁ ଉଡ଼ିଯିବ, ସେତେବେଳେ ବାଧ୍ୟରେ ଆସିବ, ପ୍ରଭୁଙ୍କୁ ଗୋଡ଼ ଧରିବ, ପ୍ରଭୁ, ଆଉ କିଛି ନାହିଁ ମୋର, ତମ ଛଡ଼ା ଆଉ କିଛି ନାହିଁ ପ୍ରଭୁ, ଆଉ ତମେ ଛଡ଼ା ମୋର ଉପାୟ କିଛି ନାହିଁ, ମୋର ସାହାରା କିଛି ନାହିଁ ବୋଲିବା ପରିସ୍ଥିତି ଆସିବା ପୂର୍ବରୁ ଆସିଯାଅ ପ୍ରଭୁଙ୍କ ପାଖକୁ। ଓ ଆମ ଭଳି मिडिल क्लास को तो कुछ नहीं है, इसलिए सब कुछ सहारा परमेश्वर है। Hallelujah, hallelujah. बेसहारों का तू सहारा। बस हम बेसहारा, କିଏ ଆମକୁ ସାହାଯ୍ୟ କରିବେନି, ନା ପ୍ରଭାବ ଅଛି, ନା ଇନଫ୍ଲୁଏନ୍ସ ଅଛି, ନା ପଇସା ଅଛି, ନା ବଡ଼ ବଡ଼ ମନ୍ତ୍ରୀକୁ ଜାଣିଛୁ, ବଡ଼ ବଡ଼ ଲୋକଙ୍କୁ ଜାଣିଛୁ, ଆମକୁ କିଏ ପଚାରିବ? ପ୍ରଭୁ, ତମେ ଛଡ଼ା ଆମର କିଏ ନାହାନ୍ତି ପ୍ରଭୁ ବୋଲି ଆମେ ଯଦି ଯୀଶୁଙ୍କୁ ଗୋଡ଼ ଧରୁଛୁ, ଭେରି ନ୍ୟାଚୁରାଲ ଆଜ୍ଞା। ଗାଡ଼ି ବଙ୍ଗଲା ପଛରେ ଯାଆନ୍ତୁ ନାହିଁ, ଦୀନହୀନ ହୁଅନ୍ତୁ ପ୍ରଭୁଙ୍କ ସମ୍ମୁଖରେ। ବଡ଼ ବଡ଼ ରିଚେସ୍ ଅର୍ଜନ କରିବା ପାଇଁ ପଛରେ ଯାଉ ନାହିଁ। ଖାଦ୍ୟ ଅଛି କି ନାହିଁ, ଗୋଟେ ଘର ଅଛି କି ନାହିଁ, ଗୋଟେ ଛୋଟ ଗାଡ଼ି ଅଛି କି ନାହିଁ, ସେଥିରେ ଖୁସି ହେଇଯାଅ। ବେଶୀ ଲମ୍ବା ଲିଷ୍ଟ ବନାଅନି, ଅମକ କିଣିବ, ସମକ କିଣିବା, ଅମକ କିଣିବା, ଅମକ କିଣିବା, 2 ଲକ୍ଷ ଟଙ୍କାର ଆଇଫୋନ୍ କିଣିବା, 40 ଲକ୍ଷ ଟଙ୍କାର ଗାଡ଼ି ଗୋଟେ, କାହିଁକି ଏତେ ଖର୍ଚ୍ଚ କରି ପକାଉଛନ୍ତି? ତା ବଦଳରେ ବସ୍ତା ବସ୍ତା ଚାଉଳ, ବସ୍ତା ବସ୍ତା, 4 ବସ୍ତା ଚାଉଳ, 4 ବସ୍ତା ଗହମ, 4 ବସ୍ତା ତେଲ, ଚାରିଟା ସିଲିଣ୍ଡର କିଣିକି ରଖ। ଫ୍ୟୁଚର ଭଲ ନାହିଁ, ଶ୍ରୀଲଙ୍କା ପରି ହେବାକୁ ଯାଉଛି ଇଣ୍ଡିଆ। ସେତେବେଳେ ଗାଡ଼ି ଖାଇପାରିବେ ନାହିଁ ଆପଣମାନେ, ମୋବାଇଲ ଖାଇପାରିବେ ନାହିଁ ଆପଣମାନେ, ବେକର ସୁନା ଖାଇପାରିବେ ନାହିଁ, ମୁଦି ଖାଇପାରିବେ ନାହିଁ। खाना ଦରକାର। फ्यूचर में फूड क्राइसिस आने वाला है जल्दी। ଖାଦ୍ୟ ସଙ୍କଟ ଆସିବାକୁ ଯାଉଛି। ସେତେବେଳେ ଜାଣିବେ ଚାଉଳ ମାନେ କ'ଣ। ଚାଉଳ କିଣିଥାନ୍ତି ରେ, ଏ ଫୋନ୍ କ'ଣ କରିବି ରେ, ଏ ସୁନା କ'ଣ କରିବି ରେ, ଚାଉଳ ବସ୍ତା କିଣିଥାନ୍ତି, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆଣିଥାନ୍ତି, ଆରେ ରେ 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 ରେ, ତେଲ ଆଣିଥାନ୍ତି, ଆରେ ରେ ରେ ବୋଲି ସେତେବେଳେ କାନ୍ଦିବା ଅପେକ୍ଷା ଆଗରୁ ଟିକେ ସଞ୍ଚୟ କରିକି କିଛି ରଖିବ ତ। ପଇସା, ସୁନା, ରୂପା, ଧନ, ଲ୍ୟାଣ୍ଡ ନାହିଁ। ତୃତୀୟ ବିଶ୍ୱଯୁଦ୍ଧରେ ସବୁ ପୋଡ଼ିଯିବ ଆଜ୍ଞା, ଖାଦ୍ୟ ମିଳିବନି ଆପଣମାନଙ୍କୁ ବମ୍ ବ୍ଲାଷ୍ଟରେ, ଚାଷ ବି ହେବ ନାହିଁ, ଏ ନଦୀର ପାଣି ସବୁ କେମିକାଲ ହେଇଯିବ। ସେତେବେଳେ ଗ୍ଲାସ ପାଣି ପାଇଁ ଆପଣମାନେ ଛଟପଟ ହେବେ। ସମସ୍ତଙ୍କୁ ପାଣି ଦରକାର। ଆପଣମାନେ ବେକରୁ ସୁନା କାଢ଼ିକି ଦେଲେ ବି କିଏ ନେବେନି ଆଜ୍ଞା। ମୁଁ କ'ଣ କରିବି ଆଜ୍ଞା ସୁନା? ଆପଣ କହିବେ, 1 କେଜି ସୁନା ଭାଇନା, 1 କେଜି ସୁନା ନେଇଯା, ଗୋଟେ ବୋତଲ ପାଣି ଦେ ବୋଲି କହିବେ। ନା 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 ନା, ମୁଁ କ'ଣ କରିବି ସୁନାକୁ? ସୁନା ଖାଇବି କି? ମୋର ପିଲାମାନେ ସୁନା ଖାଇବେ କି? କୋଉଟା ୟୁଜଫୁଲ, ଆବଶ୍ୟକ ବିଷୟ କିଛି ଥିଲେ ମୋତେ ଦିଅ ବୋଲିଲାରୁ ଆପଣମାନେ କ'ଣ କରିବେ? ହଉ ଭାଇନା, ଗୋଟେ ବସ୍ତା ଚାଉଳ ଅଛି, ବସ୍ତା ଚାଉଳ ନେଇକି ଡବା ପାଣି ଦିଅ ବୋଲିଲେ ସେତେବେଳେ କାମ ଦେବ। ସେ ବି ଖାଇବାଟା ହିଁ ନେବ, ଆପଣ ବି ଖାଇବାଟା ହିଁ ନେବେ। ନା ଆପଣଙ୍କର ସୁନା କିଏ ନେବ, ନା କିଏ ଆପଣଙ୍କର ଜମି ବି ନେବ। ମନେ ରଖନ୍ତୁ, ଏ କଥାଟା ଲେଖିକି ରଖନ୍ତୁ, ଆଜି ଭାଇ କହିଥିଲେ ବୋଲି। क्या करेंगे ये सब आप लोग? कुछ संचय करना है तो खाने के लिए कुछ बचा के रखिएगा। କ'ଣ ପାଇଁ ଦରଦାମ ବଢୁଛି? ବଡ଼ ବଡ଼ ଧନୀ ମାନେ ସବୁ ଖାଦ୍ୟ ବିଷୟ, ଖାଦ୍ୟ ଜିନିଷ ସବୁ, ପାଣି ଫାଣି ସବୁ ଧରି, ତେଲ ଫେଲ ଧରି ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚାଉଛନ୍ତି ଆଜ୍ଞା। ତୃତୀୟ ବିଶ୍ୱଯୁଦ୍ଧ ଆସିଲେ ମାନେ ଲୁଚି ପଡ଼ିବେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ। ଆମକୁ କ'ଣ ଜଣା କେତେବେଳେ ଆସିବ ଯୁଦ୍ଧ? ଆମକୁ କିଛି ଜଣା ନାହିଁ। ଆମକୁ ଖାଲି ଆଇପିଏଲ ଜଣା, ଆମକୁ ସିନେମା ଜଣା, କୋଉ ସିନେମା କେତେ କୋଟି ଟଙ୍କା ଆଣିଲା ସେତିକି ଜଣା। ଆମେ ଧରା ପଡ଼ିବୁ ବାହାରେ। ପଇସା ଆପଣମାନଙ୍କ ପାଖରେ ଥିବ, କିନ୍ତୁ ଖାଦ୍ୟ ଆପଣଙ୍କ ପାଖରେ ନଥିବ। ସୁନା ଥିବ ଆପଣଙ୍କ ପାଖରେ, ଖାଦ୍ୟ ମାତ୍ର ନଥିବ। ହ୍ୟାଲୋ, ହୀରା 2 ଲାକ୍ସର ରିଙ୍ଗ ଥିବ, ଡାଇମଣ୍ଡ ରିଙ୍ଗ, ପାଣି ନଥିବ ପିଇବାକୁ। ଭିକ ମାଗିବେ ଆଜ୍ଞା ଛୁଆକୁ ଧରିକି, ଭାଇନା ଗୋଟେ ପାଣି ଦିଅ ଭାଇନା, କ୍ଷୀର ତ ମାଗୁନି ଭାଇନା, ଛୁଆ ପାଇଁ ଗୋଟେ ପାଣି ଦିଅ ଭାଇନା, ଗୋଟେ ଗ୍ଲାସ ପାଣି ବୋଲେ ମାଗି ଭିକ ମାଗିବେ ସବୁ ଲୋକମାନେ କହୁଛି ଧନୀମାନେ।
ଧନୀମାନେ। ସେତେବେଳକୁ ମଣ୍ଡଳୀ ନଥିବ, ପଳାଇବ। ତୃତୀୟ ବିଶ୍ୱଯୁଦ୍ଧ ଆସିବା ପୂର୍ବରୁ ମଣ୍ଡଳୀ ପଳାଇବ ଆଜ୍ଞା, ମନେ ରଖନ୍ତୁ ଏଇଟା। ଯିବାର ଦଳରେ ଥିବେ ନା ରହିଯିବାର ଦଳରେ ଥିବେ, ଟିକେ ଚିନ୍ତା କର। ନମ୍ବର 3, ମାଥ୍ୟୁ 7:21 ପଢିବା। ନମ୍ବର 3, 7:21 ମାଥ୍ୟୁ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ପ୍ରଭୁ ପ୍ରଭୁ ବୋଲି ଡାକିଲେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ ଆଜ୍ଞା। ମାନେ ଖାଲି ପ୍ରାର୍ଥନା କଲେ ସ୍ୱର୍ଗକୁ ପଳେଇବେ କି? ଆପଣ ଲୋକ, ଆମେ ବେଳେ ବେଳେ କୋଟେସନ ଦେଖିଥାଏ ମୁଁ ଫେସବୁକରେ ଆଜ୍ଞା, କୋଉଠି ମିଳେ ଏ କୋଟେସନ ଲୋକମାନଙ୍କୁ ଜଣା ନାହିଁ, ମତେ ଜଣା ନାହିଁ। ବାଇବେଲର ନଥିବା କୋଟେସନ, "Prayer changes everything." ଆଚ୍ଛା, ପ୍ରାର୍ଥନା କରିକି 1100 ଟଙ୍କାର ଗ୍ୟାସ୍ ସିଲିଣ୍ଡରକୁ ତୁମେ 300 ଟଙ୍କା କରାଇକି ଦେଖାଅ, ମାନିବା। ପ୍ରାର୍ଥନା କରିକି 120 ଟଙ୍କାର ପେଟ୍ରୋଲକୁ 60 କରିକି ଦେଖାଅ, ମାନି ନେବା। क्या बोल रहे हैं? ସବୁ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିଦେବ। ପୁଣି ବାଇବେଲର ପ୍ରାରମ୍ଭରେ ହିଁ ଦେଖା ପଡୁଛି କି କଇନର ଅର୍ପଣ ପରମେଶ୍ୱର ଗ୍ରହଣ କଲେ ତ ନାଇଁ। ଆଉ ଆପଣ ଲୋକମାନେ ଭାବୁଛନ୍ତି, ନା ନା, कुछ नहीं, ପ୍ରଭୁ ନା कुछ ଫିଲ୍ କରିବେ ନା। ଆମେ ଯେ କେହି ହଉ, ଯେ ଯାହା ମାଗିଲେ ବି ପ୍ରଭୁ ଶୁଣିଦେବେ ପ୍ରାର୍ଥନା। ଯୋହନ 9:31, ଯୋହନ 9:31।
କଥା ଶୁଣନ୍ତି ନାହିଁ।
ଆଉ ଥରେ, ଆଉ ଥରେ, ଅଧା କଟିଗଲା।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ।
ବାସ୍, ଆପଣମାନେ ଜାଣିନାହାନ୍ତି ବୋଧେ, ଆମ୍ଭେମାନେ ଜାଣୁ। ଆପଣମାନେ ଜାଣିଛନ୍ତି କି? ଈଶ୍ୱର ପାପୀମାନଙ୍କର କଥା, ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଗୀତ ସଂହିତା 66ର 18, 66:18।
ମନ ମଧ୍ୟରେ ଅଧର୍ମକୁ ଆଦର କରେ।
ଅଧା କଟିଗଲା, ଆଉ ଥରେ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଅଧର୍ମକୁ ରେସ୍ପେକ୍ଟ ଦେବାର ବୁଦ୍ଧି ଯଦି ଅଛି, ତାହେଲେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। God hears all your prayers. कौन बोले, कहाँ बोले? ନରକର ଧନୀର ପ୍ରାର୍ଥନା ତ ଶୁଣି ନାହାନ୍ତି, କଇନର ଅର୍ପଣ ତ ଗ୍ରହଣ କରିନାହାନ୍ତି, ସେ ଗର୍ବୀ ଫାରସୀଙ୍କ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିନାହାନ୍ତି, କ୍ରୁଶ ପାଖରେ ଥିବା ପ୍ରଥମ ଚୋରର ପ୍ରାର୍ଥନା ତ ପ୍ରଭୁ ଗ୍ରହଣ କରୁନାହାନ୍ତି। କାହା ପାଇଁ ଲୋକ ଭାବୁଛନ୍ତି ପ୍ରାର୍ଥନା କଲେ ହେଇଗଲା, ପ୍ରାର୍ଥନା, ଆମେ ପ୍ରାର୍ଥନା କରିବୁ, ପ୍ରାର୍ଥନା କରିବା, ଜୀବନ ପରିବର୍ତ୍ତନ ନ ହେଉ କି? ଆହୁରି ଜୀବନ ପରିବର୍ତ୍ତନ ହେବାଟା କିଛି ନାହିଁ କି? ପରିବର୍ତ୍ତନର ଶିକ୍ଷା ଛାଡ଼ି ଦେଇଛନ୍ତି ଆଜ୍ଞା ବକ୍ତା ମାନେ। ଖାଲି विश्वास करो, विश्वास करो, प्रभु देंगे, प्रभु विश्वास करो। अरे, कुछ लोगों को कुछ नहीं दिया गया बाइबल में प्रार्थना करने से भी। ବିଶ୍ୱାସ କଲେ ହେବେନି, ହେବନି ଆଜ୍ଞା, ଯୋଗ୍ୟବନ୍ତ ବି ହେବାର ଅଛି। You should deserve to receive that. ଯୋଗ୍ୟତା ଲାଭ କରିବାର ପ୍ରଥମରେ, ଗ୍ରହଣ ଯୋଗ୍ୟ ହେବାର ଅଛି ପ୍ରଥମରେ। ଜାଣିନାହାନ୍ତି ଖ୍ରୀଷ୍ଟମାନେ, ଭାବୁଛନ୍ତି ମୁଁ ପ୍ରାର୍ଥନା କରିଦେବି, ପ୍ରଭୁ କାମ କରିଦେବେ, ଆଙ୍କୁ କହିଦେଲି ସେ ପ୍ରାର୍ଥନା କରିଦେବେ ଆଉ କାମ କରିଦେବେ। ଆରେ, ଆଉ ଲୋକମାନେ ଭାବୁଛନ୍ତି ପ୍ରେୟର ଟାୱାରକୁ ଲେଖିଦେବା, ସେମାନେ ପ୍ରାର୍ଥନା କରିଦେବେ, ଆମେ ଖାଲି ବାହୁବଲି ଦେଖୁଥିବା ଖାଲି। ଆଜ୍ଞା, ଆପଣ ପ୍ରାର୍ଥନା କରନ୍ତୁ, ତମେ କ'ଣ କରିବ? ଆମେ ଟିଭି ଦେଖିବୁ, କାମ ଅଛି ଆମକୁ। ଆଉ ପ୍ରଭୁ କହୁ, ଆମେ ପ୍ରାର୍ଥନା, ପ୍ରଭୁ ଆମକୁ ବ୍ରଦର ପାଇଁ ନା ଟିକେ ତୁମେ କାମ କର ବୋଲେ, ଆମେ ପ୍ରେୟର ଟିମ୍ରେ କଲା ବେଳକୁ ପ୍ରଭୁ ଦେଖୁଥିବେ, ତାଙ୍କୁ ନାଇଁ ତମକୁ କାହିଁକି ଏତେ ହଉଛି ବୋଲି ପ୍ରଭୁ କହିବେ। ଯାହାର ସମସ୍ୟା ଆଜ୍ଞା, ଆପ୍ଲିକେସନ ଆଗେ ଥିବ ନା ରିକମେଣ୍ଡେସନ ଆଗେ ଥିବ କୁହ ତ? କୋଉଟା ଆଗେ? ଆପ୍ଲିକେସନ ଆଗେ ଯିବ। ଆପ୍ଲିକେସନ ବାଇଚାନ୍ସ ରିଜେକ୍ଟ ହେଲେ ତ କୋଉଟା କାମ ଦେବ? ରିକମେଣ୍ଡେସନ କାମ ଦେବ। ତ ବକ୍ତା ମାନଙ୍କର, ପ୍ରେୟର ଟାୱାର ମାନଙ୍କର ପ୍ରେୟରଟା କ'ଣ? ରିକମେଣ୍ଡେସନ କେବଳ। କାରଣ ସମସ୍ୟା ଆପଣଙ୍କର ନା ଆମର ଯେ ସମସ୍ୟା ଆପଣଙ୍କର ଥିଲା ବେଳକୁ ଆପଣଙ୍କର ଦରଖାସ୍ତ ଆଗେ ଯାଉ। ଯଦି ଆପଣମାନେ କହୁଛନ୍ତି, ଆଜ୍ଞା, ଆମେ ବି ପ୍ରାର୍ଥନା କରୁଛୁ କିନ୍ତୁ କାମ ହଉନି, ଟିକେ ଆପଣ ବି ଟିକେ କହୁନାହାନ୍ତି, ପ୍ରଭୁଙ୍କୁ ଟିକେ କହିଦିଅନ୍ତୁ ବୋଲାରୁ ଆମେ ପ୍ରେୟର କରିବୁ। ଇଣ୍ଟରସେସନ, ମଧ୍ୟସ୍ଥି ପ୍ରାର୍ଥନା ମାନେ ଏଇଟା only recommendation, and no recommendation letter is allowed, valid, unless there is an application. ଆଗେ ସେ ବ୍ୟକ୍ତିଙ୍କର ନିଜର ଆପ୍ଲିକେସନ ଆଗେ ଯାଉ, ସେ ଆଗେ ଗୋଡ଼ ଧରୁ। ଯଦି ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି, ସେତେବେଳେ କହିବାର, ଭାଇ, ଟିକେ ମୋ ପାଇଁ ପ୍ରାର୍ଥନା କରିଦିଅ, ନାନୀ, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ, ମାଉସୀ, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ ବୋଲେ ସେତେବେଳେ ଅନ୍ୟମାନଙ୍କର ପ୍ରାର୍ଥନା ଆପଣଙ୍କର ପ୍ରାର୍ଥନା ପଛରେ ବ୍ୟାକଅପ୍ ଦେବ। ସେତେବେଳେ କେ ଜାଣେ, ଆପଣ କି ମୁଁ ଅଯୋଗ୍ୟ ହେଲେ ବି ଆମ ପାଇଁ କେତେ ଜଣ ପ୍ରାର୍ଥନା କରୁଥିବାରୁ ପ୍ରଭୁ କହିବେ, ହଉ ହଉ, ରାଜୀବର ମୁହଁ ଦେଖିକି ତ ଦେବାକୁ ଇଚ୍ଛା ଲାଗିଲା ନାହିଁ, ତମର ମୁହଁ ଦେଖିକି ରାଜୀବକୁ ଦେଉଛି ବୋଲି ପ୍ରଭୁ ଆଶୀର୍ବାଦ ଦେବେ। ହାଲେଲୁୟା। ବାହାରି ପଡ଼ିଲେ ପ୍ରେୟର ଟାୱାର ବାଲା, ପ୍ରଭୁ ତାକୁ ଆଶୀର୍ବାଦ କରିଦିଅ, ଆକୁ ଆଶୀର୍ବାଦ କରିଦିଅ। ଆରେ, ଯେ ପାଇବା ଲୋକର କିଛି ଯୋଗ୍ୟତା ଦରକାର ନାହିଁ କି? ଆହୁରି ସେ ମନ ପରିବର୍ତ୍ତନ ନ କରୁ କି? ସେ ପବିତ୍ରୀକୃତ ନ ହେଉ କି? ସେ ସଂଶୋଧନ ନ କରୁ କି? ସଂଶୋଧନର ବାକ୍ୟ ନାହିଁ, ପବିତ୍ରୀକୃତ ହେବାର ବାକ୍ୟ ନାହିଁ, ପାପକୁ ଖଣ୍ଡନ କରିବାର ବାକ୍ୟ ନାହିଁ। Whoever you are, ତୁମେ ମଦୁଆ ହେଲେ ବି God will bless you. ତୁମେ ବ୍ୟଭିଚାରୀ ହେଲେ ବି God will bless you. ତୁମେ ଡ୍ରଗ୍ ଏଡିକ୍ଟ ହେଲେ ବି God will bless you. ତୁମେ ଗେ ହେଲେ ବି God will bless you. ଦେଖାଅ ପଦ ଏମିତି ବାକ୍ୟ ବାଇବେଲରେ ଦେଖାଅ ଏମିତି ବାକ୍ୟ। ଆଉ ଗୋଟେ କୋଟେସନ ଦେଖିଲି ଫେସବୁକରେ, ଲେଖା ଥିଲା, "God loves adulterers, God loves drunkards, God loves cheaters, God loves, okay, drug addicts, God loves homosexuals." ପୁଣି ଗୋଟେ ପଦ ଦେଖାନ୍ତୁ ଆଜ୍ଞା ବାଇବେଲରେ ସେମିତିଟା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ବୋଲି ଲେଖା ଅଛି ବୋଲି ତାଙ୍କରି ପ୍ରେମକୁ ଏତେ ଘଟିଆ ଶସ୍ତା କରିଦେବୁ କି ଆମେ? ଆରେ ରେ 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 ରେ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦରୁ। ମାଇକରେ ଭଉଣୀ, ମାଇକ୍ ଗୋଟେ ଦେଇଦିଅନ୍ତୁ।
ଧାର୍ମିକମାନେ ଯେ
ଅଧା କଟିଗଲା ଅଧା, ଆଉ ଥର।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ?
ହଁ।
ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ
ଶ୍ରୀବତାଚାରୀ। ହଁ, ପଢ ପଢ ଭାଇ, ସରି ନାହିଁ।
କି ମେଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଲ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ, ହୋମୋସେକ୍ସୁଆଲ୍ସ, ଗେଜ୍, ଡ୍ରଙ୍କାର୍ଡସ୍, ଚୋର ମାନେ, ଚିଟର ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କାଲି ପଢୁଥିଲୁ ଗାଲାତୀ 5ର 21 ବି, ଶରୀରର କର୍ମ। ଏଫିସୀୟ 5 ଅଧ୍ୟାୟ 5 ପଦ ଶେଷ କରୁଛି। ଏଫିସୀୟ 5 ଅଧ୍ୟାୟ 5 ପଦ।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କ ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ନାହିଁ। ବାସ୍ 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 ବାସ୍। ଏତେ ସ୍ପଷ୍ଟରେ ଲେଖା ଅଛି ବାଇବେଲରେ। ମତେ ଯିବେ ତ ନାହିଁ ସ୍ୱର୍ଗକୁ? ଆଉ ଯିବେ କେବେ ଯିବେ? ପରିବର୍ତ୍ତନ ହେଲେ ଯିବେ, ଶୁଚୀକୃତ ହେଲେ ଯିବେ, ସେ ସବୁ ମନ୍ଦ କର୍ମ ଛାଡ଼ିଲେ ସିନା ଯିବେ। ହଁ, ଛାଡ଼ ବୋଲି କହିବାର ଶିକ୍ଷା ତ ଚାଲୁନାହିଁ ଆଜିକାଲି। ପାପ ଛାଡ଼ ଭାଇ ବୋଲି ନାହିଁ। ତୁମେ ପାପ କଲେ ବି God loves sinners. कहाँ पे लिखा है ପାପୀ ମାନଙ୍କୁ ସେ ପ୍ରେମ କରୁଛନ୍ତି ବୋଲି? ପାପୀ ମାନଙ୍କୁ ଏଥିପାଇଁ ପ୍ରେମ କଲେ ଯେପରିକି ସେମାନେ ପରିବର୍ତ୍ତନ ହେବାର ସୁଯୋଗ ପାଆନ୍ତି ନା। ଆଉ କୋଉଟା ପାଇଁ ପ୍ରେମ କଲେ? The love of God is only expressed to the sinners for their change. ଆଜ୍ଞା, ସେମାନେ ପରିବର୍ତ୍ତନ ହୁଅନ୍ତୁ ପାଇଁ ବୋଲି ତ। ଆଉ ପରିବର୍ତ୍ତନ ହେବ ନାହିଁ କିନ୍ତୁ ପ୍ରଭୁ ପ୍ରେମ କରୁଥିବେ, କୁଆଡ଼େ ହେବନି ଏଇଟା। ଭ୍ରାନ୍ତରେ ଭ୍ରାନ୍ତ ହୁଅ ନାହିଁ ବୋଲି ସେଥିପାଇଁ ପାଉଲ କହିଲେ ସେଠି କରିନ୍ଥୀୟରେ, ଭ୍ରାନ୍ତ ହୁଅ ନାହିଁ।
ଏମିତି ଟାଇପର ଲୋକମାନଙ୍କୁ ପ୍ରଭୁ ପ୍ରେମ କରୁଥିବେ ବୋଲି ଯୋଉଠି ପ୍ରଚାର ଚାଲିଛି, ୱେଷ୍ଟ, ସେଟା ଇନଭ୍ୟାଲିଡ। ସେ ପ୍ରଚାର ଇନଭ୍ୟାଲିଡ, ସେ ପ୍ରାର୍ଥନା ଇନଭ୍ୟାଲିଡ। ସେମାନେ ଯଦି ଖ୍ରୀଷ୍ଟିଆନ ହେଇଥିବେ, ଇନଭ୍ୟାଲିଡ ଖ୍ରୀଷ୍ଟିଆନ ମାନେ। ଜବରଦସ୍ତି ଘୁଷବେଠି ବାଲା ଏମାନେ ସବୁ। ପ୍ରଭୁ ଛାଣିକି ଅଲଗା କରିବେ, ନିଆଁରେ ଦଗ୍ଧ ହେବେ ସେମାନେ, ନରକର ନିଆଁରେ। ଆଉ ଜିଅନ୍ତା ପାତାଳ ଆସିବାକୁ ଯାଉଛି ଯାହା ପୃଥିବୀ ଉପରକୁ ମହାକ୍ଲେଶ କାଳରେ ଦଣ୍ଡ ପାଇବେ। ତେଣୁକରି ଖାଲି ପ୍ରାର୍ଥନା କଲେ ହେବ ନାହିଁ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବାର। ହାଲେଲୁୟା କହିବ ଜୋରସେ, ହାଲେଲୁୟା। କିଏ ଯିବ ସ୍ୱର୍ଗକୁ? ଯେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବ, ସେ ଯିବ। ଖାଲି ପ୍ରଭୁ ପ୍ରଭୁ ବୋଲିବା, ଖାଲି ପ୍ରାର୍ଥନା କରିଦେବା, ଖାଲି ଆସନ୍ତୁ ପ୍ରାର୍ଥନା କରିବା, କମନ୍ତୁ ଆସନ୍ତୁ ପ୍ରାର୍ଥନା କରିବା, ଆସନ୍ତୁ ଟିକେ ଗିର୍ଜା କରିଦେବା, ଆମେ ଗିର୍ଜା କରିଦେକି ହଁ, we feel very devotional, very pious ବୋଲି, ଭେରି ରିଲିଜିୟସ୍, ବହୁତ ଆତ୍ମିକ ବୋଲି ଫିଲ୍ କରୁ ଆମେ ନିଜକୁ। ନା, ପରିବର୍ତ୍ତନ ହୁଅ ଆଗେ, ପରିତ୍ରାଣ ପ୍ରାପ୍ତ ହୁଅ ଆଗେ। ଆମେ କିଏ ପରିତ୍ରାଣ ଆଜ୍ଞା? ଆମେ ଜେଜେବାପା ଠାରୁ, ଆମେ ପୂର୍ବପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ। ଥରେ କାହା ଘରକୁ ଯାଇଥିଲି, ଏତେ ମୋଟା ପାନ ଚବାଉଛନ୍ତି ସେ ମାଉସୀ। ମୋତେ ଜଣା ନାହିଁ ଲେଡ଼ିସ୍ ମାନେ ବି ପାନ ଖାଆନ୍ତି ବୋଲି, ନୂଆ ମୋତେ। ମୁଁ ଭାବୁଛି କ'ଣ ଗାଲ ଫୁଲି ଯାଇଛି ନା କ'ଣ ବୋଲଛି ମୁଁ। ହଁ, ତାଙ୍କ ଘର ଦେଇ ଗଲା ବେଳକୁ ଏଠି ସଲମାନ ଖାନର ଫଟୋ ଗୋଟେ, ଐଶ୍ୱର୍ଯ୍ୟା ରାୟର ଫଟୋ ଗୋଟେ, और ମଝିରେ ଯୀଶୁଙ୍କର ଫଟୋ ଗୋଟେ। ମୁଁ କ'ଣ, ଯୀଶୁ ଏ ମଝିରେ କ'ଣ କରୁଛନ୍ତି? ଦି ଜଣଙ୍କର ମଝିରେ ସୁରକ୍ଷା ଦେଉଛନ୍ତି ଦିଟାକୁ, ତିନି ଜଣ ମିଶିକି ଆଶୀର୍ବାଦ କରୁଛନ୍ତି ପରିବାରକୁ। ହଁ, ସିକ୍ସ ପ୍ୟାକ୍ ବାଲା ବଡିର ସଲମାନ ଖାନର, ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟର ଆଶୀର୍ବାଦ। ମୁଁ ଦେଖିଲେ ଗାଲ ଫୁଲି ଯାଇଛି ଏଠାରେ। ମୁଁ ନୁମା ଡାଇରେକ୍ଟ ଟିକେ ଷ୍ଟାର୍ଟ କରିଦିଏ। ମୁଁ କହିଲି, ମାଉସୀ, ପରିତ୍ରାଣ ପାଅ ଆଗେ, ପ୍ରଭୁ କାମ କରିବ ବୋଲେ। କି ପରିତ୍ରାଣ ବାବୁ, ଆମେ ପୂର୍ବପୁରୁଷ ଖ୍ରୀଷ୍ଟ ବୋଲছে। ପୁରା ଛେପ ମୋ ଉପରେ ପୁରା। ପଛିଲି ଟିକେ, କ'ଣ କ'ଣ କହିଲେ? ଓଡ଼ିଆ ବି ସେତେ ଭଲ ଜାଣିନଥିଲି ମୁଁ ସେତେବେଳେ। ମୋ ସାଇଡ଼୍ ଗୋଟେ ଭାଇ ଥିଲେ, ପଚାରିଲେ, ଟ୍ରାନ୍ସଲେସନ୍ କର, କ'ଣ କହିଲେ ସେ? ସେ କହିଲେ, ପୂର୍ବପୁରୁଷ ଠାରୁ ଆମେ ସବୁ ଖ୍ରୀଷ୍ଟିଆନ ଲୋକ ବାବୁ, ଆମକୁ କି ପରିତ୍ରାଣର ପାଠ ଶିଖାଉଛ ବୋଲେ। ମୁଁ କହିଲି, ଏମିତି କହିଲେ କି? ମୁଁ କାହିଁକି ବୁଝିପାରିଲି ନାହିଁ? ତମେ ଯାହା ଫୁଲିଲାଟା ବୋଲୁଛ, ସେଟା ପାନ ଚବାଉଛନ୍ତି ତ ସେମିତି କଥା ହେବ ବୋଲେ। ଓହୋ, ଖ୍ରୀଷ୍ଟୀୟ ଜୀବନ ପୂର୍ବପୁରୁଷ ଠାରୁ ଏଠୁ ବାହାର ପଡୁଛି, ସେଠୁ ବାହାର ପଡୁଛି, ଆଉ ଟାଣୁଛନ୍ତି, ଆମେ ପୂର୍ବପୁରୁଷ ଆମେ ଖ୍ରୀଷ୍ଟିଆନ ଲୋକ। ଏ ଭିତରେ ମଉସା ଆସିଲେ, ତାଙ୍କୁ ନମସ୍କାର କଲେ ପାଟି ଫୁଟୁ ନାହିଁ। ନମସ୍କାର ମଉସା ବୋଲେ, ହୁଁ ହୁଁ ହୁଁ। ମୁଁ ଭାବିଲି କେତେ ରେସ୍ପେକ୍ଟ ଏଇଟା, ପାଟି ବି ଖୋଲୁନାହାନ୍ତି ପ୍ରଭୁଙ୍କ ଦାସ ପାଖରେ। ୱାଓ, ଆପଣ ଜାଣି ଦେଇଛନ୍ତି ତ, ଆସନ୍ତୁ ବସନ୍ତୁ ଟିକେ, କ'ଣ ହେଲା ମୋତେ ଡାକିଲେ ଯେ ପ୍ରାର୍ଥନା ପାଇଁ ବୋଲାରୁ ସିଏ ବି ପୁରା ଭର୍ତ୍ତି ଅଛି ମାନେ ଆଉ ଟ୍ରାନ୍ସଲେସନ୍ ବି ଦରକାର ନାହିଁ। ଆଉ ମୁଁ ରୁମାଲ ସେମିତି ଧରିଛି ଟିକେ, ଏମିତି ଟିକେ ବର୍ଷା ନ ପଡ଼ୁ ଟିକେ ଉପରେ। ମୁଁ କହିଲି, କ'ଣ ଏ ହାଲ? ହଉ ଠିକ୍ ଅଛି, ଆପଣ ପାନ ଖାଇଲେ କ'ଣ, ପୁଡ଼ିଆ ଖାଇଲେ କ'ଣ, ଛାଡ଼ ଯେ, ମୋତେ କ'ଣ ପାଇଁ ଡାକିଲ ବୋଲିଲେ। ଆମର ବାବୁ ପରା ବେଶ ମଦ ପିଏ ବାବୁ, ମଦ ପିଇ ଦେଇକି ଆମର ବୋହୂକୁ ପିଟି ଥାଉ ଯେ ତାକୁ ଗୋଟେ ପ୍ରାର୍ଥନା ଗୋଟେ କରିଦେ। ତାର ପାଇଁ ପ୍ରାର୍ଥନା ଦରକାର ପୁଣି, ଆମମାନଙ୍କ ପାଇଁ ପ୍ରାର୍ଥନା ଦରକାର ନାହିଁ ପୁଣି। ଦେଖ ତ, ମୁଁ କହିଲି, ବାବୁ କାହିଁ? ଆସିବ, 10:30 ହେଲା, ଟାଇମ୍ ହେଲା, ପିଇ ଦେଇକି ଆସିବ ବୋଲେ। ମୋତେ ମାରିବ ନା କ'ଣ? ମୁଁ ପିଟିବ ନା କ'ଣ? ମୁଁ ଦେଖିଲା ବେଳକୁ ଏମିତି ପତଲା ହେଇକି ଛୋଟ ଥିବ, ଯେମିତି ଟେକିଦେବ ନାହିଁ ତ ମୋତେ। ଏ ଭିତରେ ବାବୁ ଆସିଲାଣି, ହେଁ, କେଜି ଚିକେନ ଧରିକି ଆସିଥିଲା, ତାର ସ୍ତ୍ରୀକୁ ଫିଙ୍ଗିଲା ଏମିତି, ରାନ୍ଧେ 10:30 ରାତିରେ। ସବୁ ପିନ୍ ଡ୍ରପ୍ ସାଇଲେଣ୍ଟରେ ଦେଖୁଛି, क्या होने वाला है, कुछ पता नहीं। ଭିତରୁ ପଳେଇଲା। ମୁଁ କହିଲି, ମଉସା ଦେଖ, ତାଙ୍କ ପାଇଁ ପ୍ରାର୍ଥନା ପାଇଁ ଡାକିଲ ଯେ ପ୍ରାର୍ଥନା କରିବି ଯେ, ତମେ ବି ଟିକେ ପ୍ରାର୍ଥନା କରିବ। ଆମେ ତ ପୂର୍ବ ପୁରୁଷ ଷ୍ଟାର୍ଟ ହରି ପୂର୍ବପୁରୁଷ ସେ ବେଳଠୁ ନ କହିଲେ ଜୀର୍ଣ୍ଣ ହେବନି ଖାଇଲାଟା ସେ ରାତିରେ। ସେ ପୂର୍ବପୁରୁଷ ଠାରୁ ଷ୍ଟୋରି କହିବ, ଆମେ ପୂର୍ବପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ ବାବୁ, କେତେ ପ୍ରାର୍ଥନା କରୁଛୁ ଆମେ। ମୁଁ କହିଲି, ଆପଣ ପ୍ରାର୍ଥନା କରୁଛନ୍ତି କି? ହଁ ବାବୁ, ତମେ ଏବେ ଏବେ ଜନ୍ମ, କାଲି ପହରଦିନ ଜନ୍ମ ହେଇକି ଆଜି ସେ ସେବା ଶିଖିକି ଆମକୁ ଆଜି ବୁଝାଉଛ ନା, ଆଉ ତମେ ପିଲା ବେଳଠୁ ଆମେ ଜାଣିଛୁ, ପ୍ରଭୁଙ୍କୁ ପ୍ରାର୍ଥନା କରି ଜାଣୁଛୁ ବୋଲେ। ଠିକ ଅଛି, ସତ କଥା। ସେମାନେ ପ୍ରାର୍ଥନା ଶିଖିଲା ବେଳକୁ ବୋଧେ ମୁଁ ଜନ୍ମ ବି ହେଇନଥିବି। ତ ମୁଁ କହିଲି, ଠିକ ଅଛି, ଆପଣ ପ୍ରାର୍ଥନା କରୁଛନ୍ତି, ଭଲ କଥା। ତ ମୁଁ କହିଲି, ଆଜ୍ଞା, ଆପଣଙ୍କର ପୁଅ ଯେତେବେଳେ ଆସିଲେ, ସିଗାରେଟ ପିଇ ପିଇକି ଆସିଥିଲେ, ମଦ ପିଇ ଦେଇକି, ଆପଣ ଯାଇକି ଟିକେ ତାଙ୍କୁ ଗେଲ କଲେ ନାହିଁ, ଟିକେ ଆଲିଙ୍ଗନ କଲେ ନାହିଁ, ହଗ୍ କଲେ ନାହିଁ, ବାବୁରେ ଉଁ କରି ଚୁମା ଦେଲେ ନାହିଁ ବୋଲି। ତ କହିଲେ, ମୁଁ ତାକୁ କାହିଁକି ଦେବେ, ଗନ୍ଧିଆଲ ପିଲାଟାକୁ ତାକୁ କେମିତି ଚୁମା ଦେବି ବୋଲିଲେ ସେ। ତ ସେ ତୁମକୁ ଚୁମା ଦେଲେ ଗ୍ରହଣ କରିବେ କି ବୋଲାରୁ, ପିଟିବେ ନା ଗୋଟେ, ମୁହଁ ଧୋଇକି ଆସୁ ଆଗେ ସେ। ମୁଁ କହିଲି, ତମର ପୁଅ ମଦୁଆ ଗନ୍ଧରେ ଧରିକି ତୁମକୁ ଚୁମା ଦେବି ବୋଲିଲା ବେଳକୁ ପିଟିବି ବୋଲ, ତ ଏମିତି ଗନ୍ଧିଆ ପାଟିରେ ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରଶଂସା କଲେ ପ୍ରଭୁ ଗ୍ରହଣ କରିବେ କି ବୋଲି ମୁଁ। ଆପଣଙ୍କଠୁ ଶସ୍ତା କି ସେ? ଚୁପ୍, ପିନ୍ ଡ୍ରପ୍ ସାଇଲେଣ୍ଟ, ଆପଣଙ୍କ ପରୀକ୍ଷା। ପ୍ରେଜ୍ ଲର୍ଡ। ନ ହେଲେ କ'ଣ ପାଟିରେ ଗନ୍ଧ ପାଟିକୁ ପ୍ରଭୁ ଆଶୀର୍ବାଦ କରିଦିଅ ବୋଲିକରି ପ୍ରଭୁ କହିବେ କାନ ବନ୍ଦ କରି, ସବୁ ଦୂତମାନେ ସବୁ କାନ ବନ୍ଦ। ପ୍ରଭୁ ତ ଗ୍ରହଣ କରିବେ ନାହିଁ ଏମିତି ପ୍ରାର୍ଥନା, ଆମେ ତ ଗ୍ରହଣ କରିବୁ ନାହିଁ। ମଦୁଆ ଲୋକ ଝୁଲି ଝୁଲି, ଭାଇନା ଗୋଟେ 100 ଟଙ୍କା ଦେଇଥାଅ ଭାଇନା ବୋଲିଲା, ଆପଣ ଦେବେ କି ତାକୁ? ଗୋଟେ ମା ଯଦି ଗୋଟେ ଛୁଆକୁ କାଖାଇକି ଆସି, ଭାଇନା 3 ଦିନ ହେଲା ଖାଇନାହିଁ ଛୁଆ, ଗୋଟେ 100 ଟଙ୍କା ଦେଇଥାଅ ବୋଲିଲେ ଆମେ ଦୟାରେ ଦେଇପାରୁ। ଦୀନହୀନକୁ ଦେଖି, ତାର ଗରିବ ଅବସ୍ଥାକୁ ଦେଖିକି ଯଦି ଆମେ ଦେବାକୁ ଜାଣୁ, ହଁ, ମଦୁଆ ଲୋକକୁ 100 ଟଙ୍କା ଦେବାଟା ଆମ ପାଇଁ କଷ୍ଟ ନାହିଁ, କିନ୍ତୁ ଆମେ ଜାଣୁଛେ ସେ 100 ଟଙ୍କା ଧରିକି କ'ଣ କରିବ? ଆହୁରି ପିଇଦେବ, ଘରକୁ ଯିବ, ନେବ କି ପରିବାର ପାଇଁ? ନାଇଁ। ତେଣୁକରି ଆମେ ଦେବୁ ନାହିଁ। ଆମେ ଯଦି ବାଛି ଜାଣୁ କାହାକୁ ସାହାଯ୍ୟ କରିବାର, କାହାକୁ ନ କରିବାର, ତ ପରମେଶ୍ୱର ଜାଣିନାହାନ୍ତି କି? ଏତିକି କି କମନ ସେନ୍ସ ନାହିଁ କି ପରମେଶ୍ୱରଙ୍କୁ? କୋଉଠିକାର ବାଇବେଲ ପଢୁଛନ୍ତି ସତରେ କହନ୍ତୁ ତ? God has all rights reserved with him, whom to help, whom not to help. କାହାକୁ ସାହାଯ୍ୟ କରିବାର, କାହାକୁ ନ କରିବାର ସବୁ ହକ ଅଛି ତାଙ୍କ ପାଖରେ। ତ ବକ୍ତାମାନେ, ସେବକମାନେ କ'ଣ ଶିଖାଉଛନ୍ତି ଆପଣମାନଙ୍କୁ? ଆମେ କେମିତି ପ୍ରାର୍ଥନା କଲେ, ଆମେ କେମିତି ନିଜକୁ ସଜାଡ଼ି ହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ତାହା ଶିଖାଉଛୁ ନା। ଆଉ ହାଲେଲୁୟା, ହାଲେଲୁୟା। ହଁ, ପାଟି ପୁଡ଼ିଆ ହେଉଛି ନା ମଦ ଅଛି, ଜୀବନ ଅସନାରେ ପୂର୍ଣ୍ଣ କି? ଓକେ, ନୋ ପ୍ରୋବ୍ଲେମ। एक बार अपने आप को शुद्ध करके देखो, ଶୁଚି ହୁଅ, ପବିତ୍ର ହୁଅ। ପିଲା ମଦ ପିଇଥିବା ପିଲା ଆସିକି, ମା କ୍ଷମା କରିଦେ ମା, ପିଇବି ନାହିଁ ମା। ମୁଁ ଯାଇକି ଗାଧାଇଲା, ବ୍ରଶ ଫ୍ରଶ କଲା, ଗାଧେଇକି ଭଲ ଡ୍ରେସ୍ ପିନ୍ଧିଲା, ମା ଭାତ ବାଡ଼େ ବୋଲେ, ସେତେବେଳେ ମା ଟିକେ ରାଗିଲେ ବି ହଉ, ସେ ସଫା ହେଲା ବୋଲି ଉଠିକି ଟିକେ ବାଢ଼ି ଦେବ। ନହେଲେ ରାଗୁଥିବ କି ନାହିଁ? ମା ବି ରାଗିବ, ବାପା ବି ରାଗିବ, କାନ୍ଦୁଥିବେ, କେବେ ସୁଧୁରିବ ଇଏ, କେବେ ସୁଧୁରିବ ଇଏ, ଏତେ ପିଇ ଦେଉଛି, କ'ଣ ଏଇଟା, ତାର ଫ୍ୟୁଚର କ'ଣ, ଡର ଲାଗୁଥିବ ମା ବାପାଙ୍କୁ ନା। ତ ସେ କ୍ଷମା ମା ଅର୍ଖ କେବେ ପିଇବେ, ସାଙ୍ଗମାନେ ପରା ଏମିତି ମୋତେ ନଷ୍ଟ କରିଦେଲେ, ଆଉ କେବେ ପିଇବିନି ମା, ମା ମା ଖରାପ ଭାବନା, ତୁ କାନ୍ଦନା ମା, ଆଉ ଯିବି ନାହିଁ ମା ବୋଲି ଏତିକି କହିଦେଲେ ତ ଖୁସି ନା। ମା କ'ଣ ଅପେକ୍ଷା କରିବ? ଏତିକି ତ ଗୋଟେ ଡିସିଜନ, ପ୍ରଭୁ ଆଉ କରିବି ନାହିଁ, I am sorry, I am sorry ପ୍ରଭୁ, I will not do this again. ଏତିକି କଥା କହି ଜାଣିଲେ ଓ ଜୀବନ ଧନ୍ୟ, ବନ୍ଧନ ସବୁ ମୁକ୍ତ ହେଇଯିବ। Praise Lord, ଜୋରସେ ହାଲେଲୁୟା। ଲୂକ 11:52, ଲୂକ 11 ଏସ୍ 52 ହେଇଗଲା।
ହାୟ ଦଣ୍ଡର ପାତ୍ର ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, କାରଣ ତୁମେମାନେ ଜ୍ଞାନର କଞ୍ଚି ହରଣ କଲ। ତୁମେମାନେ ନିଜେ ନିଜେ ପ୍ରବେଶ କଲ ନାହିଁ, ଆଉ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ବାଧା ଦେଲ।
ବାସ୍, କେତେକ ପ୍ରଚାରକ ମାନେ ମଧ୍ୟ ଯିବେ ନାହିଁ ପୁଣି ସ୍ୱର୍ଗକୁ। ଏମାନେ ଯିବେ ନାହିଁ और ଏମାନଙ୍କ ପ୍ରଚାର ଶୁଣିଥିବା ଲୋକମାନେ ବି ଯିବେ ନାହିଁ ସ୍ୱର୍ଗକୁ, କାରଣ ଏମାନେ ଜ୍ଞାନର ବାକ୍ୟକୁ ହରଣ କରିଦେଲେ। ପୁଣି ଯାହା ବୁଝାଇବା ଦରକାର ଥିଲା ଲୋକମାନଙ୍କୁ, ତାହା ବୁଝାଇଲେ ନାହିଁ। ଯେଉଁ ଇନଫର୍ମେସନ ଜଣାଇବା ଦରକାର ଥିଲା ଲୋକମାନଙ୍କୁ, ତାହା ଜଣାଇଲେ ନାହିଁ। ଖାଲି ଲାଭ ପାଇଁ ଯାହା ଦରକାର ଥିଲା, ସେଟା ହିଁ ବୁଝାଇ ବୁଝାଇଥିଲେ, ସେମାନଙ୍କର ମିନିଷ୍ଟ୍ରି ଡେଭଲପ ହେବା ପାଇଁ ଆଉ ସେମାନଙ୍କର ଅର୍ଗାନାଇଜେସନ, ସେମାନଙ୍କର ସଂସ୍ଥା, ସେମାନଙ୍କର ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର। ଆପଣମାନଙ୍କୁ କୋଉ କୋଉ ପ୍ରଚାର ଦେଲେ ଆପଣ ସେ ଶୀଘ୍ର ଆସିକି ଦାନ ପକାଇଦେବେ ପେଡ଼ିରେ, ସେଇ ସବୁ ଦେଲେ। ଆଉ କିନ୍ତୁ ଆପଣମାନେ ପରିବର୍ତ୍ତନ ହେଲେ ହିଁ ଯିବେ ବୋଲି, ସ୍ୱର୍ଗକୁ ଯିବେ ବୋଲି, ପବିତ୍ରୀକୃତ ହେଲେ ହିଁ ସ୍ୱର୍ଗ ଯିବେ ବୋଲି, ଧାର୍ମିକ ହେଲେ ହିଁ ସ୍ୱର୍ଗ ଯିବେ ବୋଲି, ଏଇସବୁ ଯେଉଁ ଇମ୍ପର୍ଟାଣ୍ଟର ଜ୍ଞାନର ବିଷୟ ଥିଲା, ତାହା ସେମାନେ ସେ ଜ୍ଞାନର ଚାବି ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲି ହେଇଥାନ୍ତା, ସେ ଚାବି ହରଣ କରିଦେଲେ। ପୁଣି ତ ଲକ୍ଷ୍ୟ କ'ଣ? ନା ମୁଁ ଯିବି ନା ତୁମେ ଯାଅ ସ୍ୱର୍ଗକୁ, ଖାଲି ଜଗତରେ କେମିତି ଆରାମସେ ବଞ୍ଚିବା। God is going to bless you with a job. God is going to bless you with 1 crore of rupees. ନା ଏଇଟା ହିଁ 24 ଘଣ୍ଟା ଏଇଟା କି ସ୍ୱର୍ଗ ଯିବାଟା ନାଇଁ କି? ଆହୁରି ଦିନେ ଜାଣିବ, ଦିନେ କ'ଣ, ଆସିଯାଉଛି ସମୟ କି ସୁସ୍ଥତା ଯଥେଷ୍ଟ ନଥିଲା, ଗାଡ଼ି ବଙ୍ଗଲା ଯଥେଷ୍ଟ ନଥିଲା, ପରିବର୍ତ୍ତନ ହେବାର ବି ଦରକାର ଥିଲା ବୋଲି ଜାଣିବେ। ଖାଲି ପ୍ରାର୍ଥନା କରିବାଟା ଯଥେଷ୍ଟ ନଥିଲା, ଖାଲି ଦାନ ଦେବାଟା ଯଥେଷ୍ଟ ନଥିଲା, ପରିବର୍ତ୍ତନ ହେବାଟା ବି ଦରକାର ଥିଲା ବୋଲି ଜାଣିବେ ସେଦିନ। ନେକ୍ସଟ, ମାଥ୍ୟୁ 5:20, ମାଥ୍ୟୁ 5 ଅଧ୍ୟାୟ 20 ପଦ। ମାଇକ୍ ଭାଇ। ଓକେ, ଜୋରସେ ପଢ଼ିଦିଅ, ମୁଁ ପଢ଼ିବି। ଆପଣ ମାଇକ୍ ଦେଖନ୍ତୁ ଭାଇ, ଆପଣ ବସି ପଡ଼ିଲେ ହେବ କି? ମାଇକ୍ ଦେଖିବେ ନା ଆଉ। ହଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀ ମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବନି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଖାଲି ଧାର୍ମିକ ହେଲେ ହେବ ନାହିଁ, ପୁଣି ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା ଠାରୁ ଅଧିକ ବେଶୀ ନହେଲେ ଯିବେ ନାହିଁ ପୁଣି। ତ ଏଥିରେ କ'ଣ ଜଣା ପଡୁଛି? ଶାସ୍ତ୍ରୀ ଫାରୁସୀ ମାନେ ମଧ୍ୟ ଧାର୍ମିକ ଥିଲେ, କିନ୍ତୁ ପ୍ରଭୁ କହୁଛନ୍ତି ସେ ଧାର୍ମିକତା ସ୍ୱର୍ଗକୁ ନେବ ନାହିଁ। ତ ଶାସ୍ତ୍ରୀ ଫାରୁସୀ ମାନଙ୍କ ଧାର୍ମିକତା କ'ଣ ଥିଲା? ଖାଲି ପରମ୍ପରା, ପ୍ରଥା, ରୀତିନୀତି ପାଳନ କରେ। କେତେ ଜଣଙ୍କ ପାଇଁ ପ୍ରଭୁ ଭୋଜ ରୀତିନୀତି ଅଟେ, କେତେ ଜଣଙ୍କ ପାଇଁ ଗିର୍ଜା ଘର ରୀତିନୀତି। ଆଜି ରବିବାର, ରବିବାର ଗିର୍ଜା ଯିବ ଆଜ୍ଞା, ଆମେ ଗିର୍ଜା ନ ଯାଇକି ଆମେ ମନ ଶାନ୍ତି ଲାଗିବନି। ଆରେ, ପରିବର୍ତ୍ତନ କାହିଁକି ହେଉନାହାନ୍ତି? ନା ପାନ ଛାଡ଼ି ପାରୁଛନ୍ତି, ନା ପୁଡ଼ିଆ ଛାଡ଼ି ପାରୁଛନ୍ତି, ନା ମଦ ଛାଡ଼ି ପାରୁଛନ୍ତି, ନା ସିନେମା ଗୀତ ଛାଡ଼ି ପାରୁଛନ୍ତି, ନା ଚିଟିଂ କରିବାଟା, ଠକିକି ଖାଇବାଟା ଛାଡ଼ି ପାରୁନାହାନ୍ତି, କିନ୍ତୁ ଗିର୍ଜା ନ ଗଲେ ମଧ୍ୟ ମନ ଶାନ୍ତି ଲାଗିବନି। ଏଇଟା ହେଲା ରୀତିନୀତି। ଗିର୍ଜା ଯିବାଟା ମନା ନୁହେଁ, କିନ୍ତୁ ଗିର୍ଜାକୁ ଯିବାର ଯେତିକି ଯତ୍ନ ହେଉଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବା ପାଇଁ, ପବିତ୍ରୀକୃତ ହେବା ପାଇଁ ମଧ୍ୟ ଯତ୍ନବାନ ହେବା ଥିଲା ନା, ସେଟା କରୁନାହାନ୍ତି। ଆମେ ପ୍ରଭୁ ଅଛି ଏ ମାସରେ, ଏ ସପ୍ତାହ ପ୍ରଭୁ ଅଛି, ପ୍ରଭୁ ଅଛି, ଆମେ ଯିବି, ଯେମିତି ହେଲେ ବି, ଅଣ୍ଟା ଟିକେ କଷ୍ଟ ହେଲେ ବି ଯିବି ଯିବି। ଦେଖିଲେ ଖୁସି ଲାଗୁଛି, ୱାଓ, ପ୍ରଭୁ ଭୋଜ ବୋଲେ କେତେ ମୂଲ୍ୟ, ବାପରେ, କଷ୍ଟ ହେଲେ ବି, ଅଣ୍ଟା ସପୋର୍ଟ ନ କଲେ ବି ଯାଉଛନ୍ତି, ଛାତି ବ୍ୟଥା ଥିଲେ ବି ଯାଉଛନ୍ତି, ପ୍ରଭୁ ଭୋଜ ଅଛି ବୋଲି। ହଁ, ଠିକ ଅଛି, ପ୍ରଭୁ ଭୋଜ ପାଇଁ ଏତେ ମୂଲ୍ୟ ଯେ ପ୍ରଭୁ ଭୋଜରେ ହାତ ପକାଇବା ଆଗରୁ ନିଜକୁ ସଂଶୋଧନ କରିବାର ଅଛି, ପରୀକ୍ଷା କରିବାର ଅଛି ବୋଲି ଜାଣିନାହାନ୍ତି ନା? ପୁଡ଼ିଆ ଖାଇବା ପାଟିରେ ପ୍ରଭୁ ଭୋଜ ନେଲେ କ'ଣ ହେବ ଜାଣିଛନ୍ତି? ଯିହୁଦା ଇସ୍କାରିୟୋତ ଭିତରେ ଯେମିତି ଶୈତାନ ପଶିଲା, ଅଶୁଚି ଭାବରେ ପ୍ରଭୁ ଭୋଜ ନେଲେ ଶୈତାନ ପଶିବ ବୋଲି ଜାଣିନାହାନ୍ତି ନାଇଁ କି? ଗିର୍ଜା ଯାଇକି ପବିତ୍ର ଆତ୍ମା ପାଇବେ ନା ଗିର୍ଜା ଯାଇକି ଭୂତର ଆତ୍ମା ପାଇକି ଫେରୁଥିବେ? ଏମିତି ପାଉଛନ୍ତି ବହୁତ ଲୋକ, ଯିବେ ନାହିଁ ସ୍ୱର୍ଗକୁ। ଶାସ୍ତ୍ରୀ ଫାରୁସୀ ମାନଙ୍କର ଧାର୍ମିକତା ଏଇଟା ଖାଲି ରୀତିନୀତି, ପ୍ରଥା, ପରମ୍ପରା, କାନ୍ଥକୁ ଚୂନ ମାରିବାରେ, ଗିର୍ଜାକୁ ସଫା କରିବାରେ ଯେତେ ଯତ୍ନବାନ, ନିଜ ଜୀବନକୁ ସଫା କରିବାରେ, ସଜାଡ଼ିବାରେ ସେତିକି ଯତ୍ନ ହେବା ଦରକାର କି ନାହିଁ? ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋରସେ ହାଲେଲୁୟା। ଆଜି ଗୋଟେ ନିଷ୍ପତ୍ତି ନେବା ଆଜ୍ଞା, ସମସ୍ତେ ଠିଆ ହେବା। ଗୋଟେ ନିଷ୍ପତ୍ତି କି ପ୍ରଭୁ, ଏସବୁ ଅଧର୍ମ କର୍ମରୁ ମୋତେ ମୁକ୍ତ କର, ମୁଁ ଇଚ୍ଛା କରୁନି, ମୁଁ ଛାଡ଼ିଦେବି ପ୍ରଭୁ। ଆଜି ଗୋଟେ ଆପଣଙ୍କର ଗୋଟେ ନିଷ୍ପତ୍ତି ଆପଣମାନଙ୍କୁ ମୁକ୍ତ କରିଦେବ ଆଜ୍ଞା। ଆଙ୍କର ହେବ ବୋଲି ଭାବୁନି, ଆଗେ ନିଜର ପ୍ରାର୍ଥନା ଯାଉ, ନିଜ ଦରଖାସ୍ତ ପକାନ୍ତୁ ଆଗେ। Thank you Lord, hallelujah, hallelujah. ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ଆମେ ଶେଷ କରିଦେବା। Thank you Jesus, thank you Jesus, thank you Jesus, thank you Jesus. ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରି ଜାଣିଛନ୍ତି କି ଆପଣମାନେ? ଟିକେ ମୁଖ ଖୋଲି ପ୍ରାର୍ଥନା କରିବାକୁ ଶିଖନ୍ତୁ ଆଜ୍ଞା। ଲମ୍ବା ଲମ୍ବା ପାଟି କରୁ ଜାଣୁ ଆମେ, ପ୍ରାର୍ଥନା କରି ନ ଜାଣିଲେ କଷ୍ଟ ନା। ସମାଜରେ ଛିଡ଼ା ହେଇକି ଗୋଟେ ଖ୍ରୀଷ୍ଟୀୟ ସମାଜ ପ୍ରାର୍ଥନା କରି ନ ଜାଣିଲେ ବହୁତ କଷ୍ଟ। ଗୋଟେ ପ୍ରାର୍ଥନା, ପ୍ରଭୁ କ୍ଷମା କର, ପ୍ରଭୁ କ୍ଷମା କର ପ୍ରଭୁ, ବହୁତ ଗୁଡ଼ାଏ ଦୁର୍ବଳତା ମୁଁ ଦେଖିଛି ନିଜ ଜୀବନରେ, ବହୁତ ଗୁଡ଼ାଏ ଅବାଧ୍ୟତା ମୋ ଠାରେ ଅଛି ପ୍ରଭୁ, ପ୍ରଭୁ ବହୁତ ଗୁଡ଼ାଏ ଅଶୁଚିତା ମୋ ଜୀବନରେ ଅଛି, ମୋର ଚିନ୍ତା ଠିକ୍ ନାହିଁ, ମୋର ମନୋଭାବ ଠିକ୍ ନାହିଁ, ମୋର ଦୃଷ୍ଟି ଠିକ୍ ନାହିଁ, ମୋର କଥାବାର୍ତ୍ତା ଠିକ୍ ନାହିଁ। ହଁ, ଅଶୁଚି ବିଷୟ ଖାଇଥାଉଛି, ଅଶୁଚି ବିଷୟ ପିଇଥାଉଛି ପ୍ରଭୁ, ଅଶୁଚି ଜାଗାକୁ ଯାଇଥାଉଛି ପ୍ରଭୁ, କ୍ଷମା କର। ଏଇ ଅଶୁଚି ଜାଗାରେ ଯାଇକି, ଅଶୁଚି ସ୍ଥାନରେ ଖାଇକି ବି ଆମେ ଯାଇକି ପ୍ରଭୁ ଭୋଜ ନେଇ ଯାଇଥାଉ। ପାଉଲ କହିଲେ, ତୁମେ ଭୂତମାନଙ୍କର ମେଜରେ ଆଉ ପ୍ରଭୁଙ୍କ ମେଜରେ ଦୁହିଁଙ୍କ ଠାରେ ଏକା ସାଙ୍ଗରେ ତୁମେ ଅଂଶୀ ହେଇପାରିବ ନାହିଁ। ଭୂତମାନେ ପଶିଯିବେ ଆଜ୍ଞା, ଭୂତମାନେ ପଶିଯିବେ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ପଶିଯିବେ, ଅଶାନ୍ତିପୂର୍ଣ୍ଣ ଆତ୍ମା ପଶିଯିବେ। କାହିଁକି ଘରେ ଏତେ ଅଶାନ୍ତି? କାହିଁକି ଘରେ ଏତେ ଝଗଡ଼ା? କାହିଁକି ଏତେ ଭୁଲ ବୁଝାମଣା ସ୍ୱାମୀ ସ୍ତ୍ରୀ ଭିତରେ? କାହିଁକି ଏତେ ପାଟିତୁଣ୍ଡ ହେଉଛନ୍ତି ଘରେ ବେକାର ବେକାର, ତୁଚ୍ଛାରେ, କିଛି ରିଜନ ନାହିଁ, କିଛି ରିଜନ ନାହିଁ। ତାର ଅର୍ଥ କ'ଣ? ଘରେ ଭିତରେ ଅଶାନ୍ତିଦାୟକ ଦୁଷ୍ଟାତ୍ମା ପଶି ଯାଇଛି। ମନ ଭାଙ୍ଗି ଯାଉଛି, ମନ ଖରାପ ହେଇଯାଉଛି, ବିରକ୍ତ ବିରକ୍ତ ଲାଗୁଛି, ଆଉ ପ୍ରାର୍ଥନା କରିବାକୁ ବି ଇଚ୍ଛା ଲାଗୁନାହିଁ, ଆଉ ଗିର୍ଜା କରିବା ପାଇଁ ଇଚ୍ଛା ଲାଗୁନାହିଁ। ଧୀରେ ଧୀରେ ପ୍ରଭୁଙ୍କ ବାଟରୁ ଦୂରକୁ ପଳାଉଛୁ, ନାଇଁ କି? ଆଗ ଭଳି ଇଣ୍ଟରେଷ୍ଟ ଆସୁନାହିଁ। ଏଇସବୁ ଯଦି ହାଲତ ଆପଣଙ୍କ ଜୀବନରେ, ଆପଣଙ୍କର ପରିବାରରେ ଅଛି, ମାନେ ନିଶ୍ଚିତ ଭାବେ ଏହା ସବୁ ଇଭିଲ୍ ସ୍ପିରିଟ୍ସର କାମ ଅଟେ। ଆଗେ ସେମାନେ ସେଇ ମନ୍ଦ ଦୁଷ୍ଟ ଆତ୍ମା ମାନେ ଆପଣମାନଙ୍କୁ ଅଶୁଚି କରିଦେଲେ, ତାପରେ ଆପଣମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଗଲେ, ଶେଷରେ ଆପଣମାନେ ଶୈତାନର କବଳରେ ରହିଯିବେ। ସେମିତି ନ ହେଉ। ଆପଣଙ୍କର ଗୋଟିଏ ପ୍ରାର୍ଥନା ଆପଣଙ୍କୁ ମୁକ୍ତ କରିଦେବ। ଗୋଟିଏ କ୍ଷମାର ନିବେଦନ ଆଜ୍ଞା, କିଛି ନାହିଁ, ଖାଲି କ୍ଷମା, ଖାଲି କ୍ଷମା ନିବେଦନ କର, ଜଷ୍ଟ ଫରଗିଭନେସ୍। ଆପଣଙ୍କୁ କ'ଣ 40 ଦିନ ଉପବାସ କଲେ ହିଁ ମୁକ୍ତି ମିଳିବ ବୋଲି କହୁଛି କି ନାଇଁ ତ? ନା ଗୋଟେ ଗୋଟେ କୋଟି ଟଙ୍କାର ଦାନ ଦେଲେ ହିଁ ମୁକ୍ତି ମିଳିବ ବୋଲି କହୁଛି କି ନାଇଁ ତ? ସୁନା ଗହଣା କାଢ଼ିକି ମୋର ପାଦ ପାଖରେ ରଖିଲେ ହିଁ ପ୍ରଭୁ ଶୁଣିବେ ବୋଲି କହୁଛି କି ନାଇଁ ତ? ଆପଣଙ୍କର ଦାନ ଆଣିକି ଏଠି ଦେଲେ ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ବୋଲି ମୁଁ କହୁଛି କି ନାଇଁ? ବଡ଼ ବଡ଼ ବକ୍ତାମାନେ ସେମିତି କହିବେ, ଆପଣମାନେ ସେଠି ଦିଅନ୍ତି ଭଲରେ ଖୁସିରେ ଦାନ, କାମ କିଛି ନାହିଁ ସେଥିର, କିନ୍ତୁ ପରିବର୍ତ୍ତନ ତ ନାହିଁ ଲୋକମାନଙ୍କ ଜୀବନରେ। ନିଷ୍ପତ୍ତି ଗୋଟେ ନିଅନ୍ତୁ, ଆଗେ କ୍ଷମା ମାଗିବାର ଆଉ ଦ୍ୱିତୀୟରେ ନିଷ୍ପତ୍ତି ନେବାର, କହିବାର କି ପ୍ରଭୁ, ଆଉ କରିବେ ନାହିଁ, I don't want to do this. Shaitaan ସହିତ ମୋର ସବୁ ସମ୍ପର୍କ କାଟି ଦେଉଛି ପ୍ରଭୁ, ତାର କଥା ମାନିବି ନାହିଁ, ତୁମରି କଥାକୁ ଅବାଧ୍ୟ ଅମାନ୍ୟ କରିବି ନାହିଁ ପ୍ରଭୁ, ମୋତେ ଦୟା କର, ମୋତେ ଦୟା କର। ମୁଁ ପ୍ରାର୍ଥନା କରୁଛି, କେତେ ଜଣ, ଯେତେ ଜଣ ଆପଣମାନେ ପ୍ରାର୍ଥନା ଚାହିଁଛନ୍ତି କି ଆଜ୍ଞା, ମୋର ପରିବାର ଗୋଟେ ବନ୍ଧନରେ ଅଛି, ମୁଁ ମଧ୍ୟ ଗୋଟେ ବନ୍ଧନରେ ଅଛି ଜଣାପଡ଼ୁଛି, ମନ୍ଦ ଅଭ୍ୟାସର ବନ୍ଧନରେ ଅଛି, ମନ୍ଦ ଚିନ୍ତାର ବନ୍ଧନରେ ଅଛି, ଅଶାନ୍ତିପୂର୍ଣ୍ଣ ବନ୍ଧନରେ ଅଛି, ସାଂସାରିକ ଆକର୍ଷଣ ରୂପକ ବନ୍ଧନରେ ଅଛି, ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା, ଯେପରିକି ମୁଁ ମୁକ୍ତ ହେବି ବୋଲି ଯେଉଁମାନେ ଆଶା କରନ୍ତି ହାତ ଉଠାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ଯେଉଁମାନେ ବନ୍ଧନରେ ଅଛନ୍ତି। ୟେସ୍, ଓକେ, କାହାକୁ ଦେଖନ୍ତୁ ନାହିଁ, ପ୍ରଭୁ ଦେଖୁଛନ୍ତି। ଯାହା ଯାହାର ହାତ ଉଠିଛି ପ୍ରଭୁ ଜାଣିଛନ୍ତି, ଦେଖିଛନ୍ତି। God knows ଆପଣମାନଙ୍କର ସମସ୍ୟା କ'ଣ, ଆପଣଙ୍କର ଦୁର୍ବଳତା କ'ଣ, ମୋତେ ବି କହିବା ଦରକାର ନାହିଁ। ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ଅମକ ଜାଗାରେ ମୁଁ ଭୁଲ କଲି, ଅମକ ବିଷୟ ମୋର ଭୁଲ ଥିଲା ପ୍ରଭୁ, ମୁଁ ଜାଣି ଜାଣିକି କଲି, କିନ୍ତୁ କ'ଣ କରିବି ପ୍ରଭୁ, ମନା ମୁଁ ଭାବୁଛି କରିବିନି ବୋଲି, ହେଲେ ବି ହେଇଥାଉଛି ପ୍ରଭୁ, କ'ଣ କରିବି? ଆପଣ ଯାହା ଭାବୁଛନ୍ତି କରିବି ନାହିଁ ବୋଲି, ତଥାପି ହେଇଯାଉଛି, ମାନେ ତାର ଅର୍ଥ କ'ଣ? ଆପଣଙ୍କୁ ଦେଇ କିଏ କରାଉଛି ଜବରଦସ୍ତି? କିଏ ସିଏ? ଗୋଟେ ଦୁଷ୍ଟାତ୍ମା। ତାହାର ବନ୍ଧନରେ ଯଦି ଆପଣମାନେ ମୁକ୍ତ ହେଇଯିବେ, ଆଉ ସେ ଆପଣଙ୍କୁ ଜବରଦସ୍ତି କରିବ ନାହିଁ ଆଜ୍ଞା। ମୁଁ ପ୍ରାର୍ଥନା କରୁଛି। Praise the Lord. ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ସମସ୍ତ ପ୍ରକାର ଦୁଷ୍ଟତା, ମନ୍ଦତା, ସାଂସାରିକ ଆକର୍ଷଣ ରୂପକ ଦୁର୍ବଳତା ରୂପକ ଯେତେ ବନ୍ଧନରେ ଥାଇକି ହାତ ଉଠାଇଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ସେମାନଙ୍କର ପ୍ରତ୍ୟେକ ପାପ, ଭୁଲ, ଅଯୋଗ୍ୟତା କ୍ଷମା କର। ଯେତେ ହସ୍ତ ଉଠିଛି, ସେ ହସ୍ତରେ ତୁମେ ତୁମରି ରକ୍ତର ଛିଣ୍ଟା ଦେଉଛି। Lord, I sprinkle your blood in the name of Jesus. I seal them with your blood in the name of Jesus. ସେମାନଙ୍କର କପାଳରେ ଯୀଶୁଙ୍କ ରକ୍ତର ଛିଣ୍ଟା ପକାଉଛି। ସେମାନଙ୍କର ପ୍ରତ୍ୟେକ ପାପ, ଭୁଲ, ଅଯୋଗ୍ୟତା କ୍ଷମା କର ବାପା। ଜାଣିକି ନ ଜାଣିକି ଯାହା ଭୁଲ କରିଛନ୍ତି, ଯାହା ପାପ କରିଛନ୍ତି, ଯାହା ଅବାଧ୍ୟ ଅମାନ୍ୟ କରିଛନ୍ତି ତମକୁ, ପ୍ରଭୁ ତୁମେ କ୍ଷମା କରିଦିଅ। ଆଜି ସେମାନଙ୍କର ହସ୍ତ ଉତ୍ତୋଳନ କରିବାରେ ଜଣା ପଡୁଛି that they are repenting. ସେମାନେ ଅନୁତାପ କରୁଛନ୍ତି। They feel sorry for this. They regret for all this. ଏସବୁ ପାଇଁ ସେମାନେ ଫିଲ୍ କରୁଛନ୍ତି, ସରି ଫିଲ୍ କରୁଛନ୍ତି। ପ୍ରଭୁ, କ୍ଷମା କରିଦିଅ। ଯୀଶୁଙ୍କ ନାମରେ ସବୁ ପାପ ଅଧର୍ମ କ୍ଷମା ହେଉ ବୋଲି ପ୍ରାର୍ଥନା କରୁଛି। Forgive them, Lord. Deliver them, Lord. ଯୀଶୁଙ୍କ ନାମରେ ସବୁ ବନ୍ଧନ ଯୀଶୁଙ୍କ ନାମରେ ଫିଟି ଯାଅ ତୁମ ଜୀବନ ଠାରୁ। I break every demonic satanic bondages in the name of Jesus. ଆଜିଠାରୁ ଯେଉଁ ମନ୍ଦ କର୍ମ ଆପଣମାନେ କରିବା ପାଇଁ ଇଚ୍ଛା କରୁନାହାନ୍ତି, ତାହା କରିବେ ବି ନାହିଁ। ଶୈତାନ ଜବରଦସ୍ତ କରିପାରିବ ନାହିଁ। ପ୍ରଭୁ, ଏଇଭଳି ସମସ୍ତଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମୁକ୍ତି ଘୋଷଣା କରୁଛି, ମୁକ୍ତ ଘୋଷଣା କରୁଛି ଯୀଶୁଙ୍କ ନାମରେ। Let them be released in the name of Jesus. ସେମାନଙ୍କ ଜୀବନରେ, ପରିବାରରେ ସେମାନଙ୍କର ଘରେ, ସେମାନଙ୍କ ଜୀବନରେ ଅଶାନ୍ତି ଆଣୁଥିବା ପ୍ରତ୍ୟେକ ଦୁଷ୍ଟାତ୍ମା, ଅନ୍ଧକାର ଶକ୍ତିର ପ୍ରଭାବକୁ ଯୀଶୁଙ୍କ ନାମରେ ଧମକ ଦେଉଛି। Lord, ଉଦ୍ଧାର କର, ଅନୁଗ୍ରହ କର। ହଁ ପ୍ରଭୁ, ତୁମରି ଆଗମନ ଅତି ସନ୍ନିକଟ। ଜଗତ ବିନଷ୍ଟ ହେବା ନିମନ୍ତେ ପ୍ରସ୍ତୁତ ହେଉଛି, କିନ୍ତୁ ଆମେ ତୁମରି ଆଗମନ ପାଇଁ ପ୍ରସ୍ତୁତ ହେଉଛୁ। ବାପା, ଦୟାକର। ଯେତେ ଜଣ ଆଜି ବାକ୍ୟ ଶୁଣିଛନ୍ତି, ସ୍ୱର୍ଗକୁ ଯିବା ନିମନ୍ତେ ଯେପରି ପ୍ରସ୍ତୁତ ହେଇପାରିବେ, ସାହାଯ୍ୟ କର। ଆମମାନେ ଯେପରି ଧାର୍ମିକତାର ବାସସ୍ଥଳକୁ ଯାଇପାରିବୁ, ଆମମାନଙ୍କୁ ତୁମେ ପ୍ରସ୍ତୁତ କର। ତୁମରି ରାଜ୍ୟରେ ଯେପରି ଆମର ମନ ଧ୍ୟାନ ଲଗାଇ ପାରିବୁ, ଉର୍ଦ୍ଧ୍ୱସ୍ଥ ବିଷୟ ଯେପରି ଅନ୍ୱେଷଣ କରିପାରିବୁ, ଏଇଥିପାଇଁ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ଆଜି ଆସିଥିବା ସମସ୍ତଙ୍କୁ ଦୟା କର। ଆଶୀର୍ବାଦ ଗ୍ରହଣ କରିକି ଏମାନେ ଯାଆନ୍ତୁ ବାପା। ମୁକ୍ତ ହେଇକି ଘରକୁ ଯାଆନ୍ତୁ ବାପା। ଶାନ୍ତି ପାଇକି ଘରକୁ ଯାଆନ୍ତୁ ବାପା। ତୁମରି ସାନ୍ନିଧ୍ୟ ପାଇକି ଘରକୁ ଯାଆନ୍ତୁ ବାପା। ସେମାନେ ଘରକୁ ଯାଉ ଯାଉ ଘରେ ଗୋଟେ ନୂଆ ବିଷୟ ସେମାନେ ଦେଖନ୍ତୁ, ଗୋଟେ ନୂତନତା ଦେଖନ୍ତୁ। Let them feel something new, Lord. Let them feel something be released and freed. ମୁକ୍ତ ଅବସ୍ଥା ଅନୁଭବ କରିବା ପାଇଁ ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ। ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ମହାନ ନାମରେ ମାଗିଲି ପିତା। ସମସ୍ତେ କହିବା, ଆମେନ୍, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୋଇ ରୁହନ୍ତୁ। ଆମେନ୍।